ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଣ୍ଡ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ସନ୍ଧ୍ୟାବେଳୁ ଆରମ୍ଭ କଲି। କାହିଁ ସନ୍ଧ୍ୟାବେଳୁ ଆରମ୍ଭ କଲି, ତ ଆପଣମାନେ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିଯିବେ। ତ ଏଠି ଗୋଟେ ବଢ଼ିଆ ସନ୍ତୁଳା ବନଉଛି, କଡ଼େଇ ପୁରା ପୁରା ଫୁଲ୍ କଡ଼େଇ ସନ୍ତୁଳା ବନଉଛି, କାହିଁକିନା ରାତିରେ ସମସ୍ତେ ଡିନରରେ ଖାଇବୁ, ତା ସହିତ ପୁଣି ଆମର ଏଇଟା ବ୍ରେକଫାଷ୍ଟରେ ମଧ୍ୟ ଖାଇବୁ। କାହିଁକିନା ବ୍ରେକଫାଷ୍ଟରେ ବହୁତ କିଛି ରୋଷେଇବାସ ହେଉଛି ସବୁଦିନ। ଏମିତି ନୁହେଁ ଯେ ସବୁଦିନ ରାତିରୁ ବନାଏ, ବଟ୍ ଆଜି କିନ୍ତୁ ପ୍ଲାନିଂ ହେଇଛି ଯେ ରାତିରେ କଡ଼େଇ ସନ୍ତୁଳା ବନିବ, ଯେଉଁଟାକି ଆମେ ଡିନରରେ ଖାଇବୁ, ପ୍ଲସ୍ ସକାଳ ବ୍ରେକଫାଷ୍ଟରେ ମଧ୍ୟ ଖାଇବୁ। ଦେଇ ଏଠି ରୁଟି ବନଉଛି। ଆଜି ଆମର ରୋଷେଇଟା ନା ରାତିରେ ଯେଉଁ ଦେଖୁଛନ୍ତି, ରୋଷେଇଟା ଆମର ଜଲ୍ଦି ହେଉଛି। ଏମିତି ଆମ ରୋଷେଇ 9ଟା ବେଳେ ହୁଏ, 9ଟା ବେଳେ ଷ୍ଟାର୍ଟ ହୁଏ, ସରୁ ସରୁ 9:30 10ଟା ହେଇଯାଏ। ଆଉ ରୁଟି ଭଜା ଭଜି କେଉଁଦିନ କ'ଣ, କିନ୍ତୁ ଆଜି ଆମ ରୋଷେଇଟା ଜଲ୍ଦି ହେଉଛି। ୟାର ରହସ୍ୟ ଆପଣମାନେ ପଛକୁ ପଛକୁ ପୁରା ଦେଖନ୍ତୁ, ଜାଣିବେ। ତ ଏଇଠି ଦେଖନ୍ତୁ, କଡ଼େଇ ସନ୍ତୁଳାରେ ପରିବାପତ୍ର କ'ଣ ନେଇଛି। ସବୁ ପରିବା ଯାହା ଯାହା ଥିଲା, ବର୍ଷା ଦିନିଆ ପରିବା ସବୁ ନେଇଯାଇଛି। ବର୍ଷା ଦିନିଆ କ'ଣ ତ ବାଇଗଣ ତ ନୁହେଁ, କିନ୍ତୁ ବାକି ଯେଉଁ ଆମର ଭେଣ୍ଡି କି ଶିମ୍ବ, ଏମିତି କିଛି ପରିବା ଗୁଡ଼ା ମୁଁ ନେଇଯାଇଛି। ଯାହା ଯାହା ଥିଲା, ଆଳୁ, ଅମୃତଭଣ୍ଡା ଟିକେ ଚେନାଏ ଥିଲା, ଶିମ୍ବ ଥିଲା, ଭେଣ୍ଡି ଥିଲା, ଆଉ ଝୁଡ଼ଙ୍ଗ ଥିଲା, ବାଇଗଣ, କଖାରୁ, ସବୁ କିଛି ମୁଁ ପକେଇକିରି ସନ୍ତୁଳା କରିଦେଉଛି। ତ ଜଲ୍ଦି କାହିଁକି ମୁଁ ରୋଷେଇ ଘରେ ଚୁଟି ଖୋଲିଦେଲି? ଏମିତି ମୁଁ ରୋଷେଇ ଘରେ ଚୁଟି ଖୋଲେନି, କିନ୍ତୁ ଆଜି ଖୋଲିବାକୁ ବାଧ୍ୟ ହେଲି। ଚୁଟିଟା ଝାଳ ପ୍ରବଳ ହେଇଛି। ତାପରେ ସନ୍ତୁଳା ବସ୍ ଫଟାଫଟ ରୋଷେଇ କାହିଁକି କଲି ନା, ସନ୍ତୁଳା ବନେଇକିରି ମୁଁ ଯିବି ଏବେ ରାତି 10ଟା ପାଖାପାଖି, 9:30ରେ ମୁଁ ଯିବି ଆଜି ପାର୍ଲର। ଫାଇନାଲି ମୁଁ ଆଜି ପାର୍ଲର ଯିବି। ଫାଇନାଲି ମୁଁ ଆଜି ନଣ୍ଡୁ ହେବି। ଫାଇନାଲି ମୁଁ ଆଜି ନାଣ୍ଡି ମୁଣ୍ଡ ହେଇକିରି ମୁଁ ଆସିବି। ମାସେ ମାସେ ହେଲାଣି ମୋର ପ୍ଲାନିଂ ଥିଲା, ଆଉ ଫାଇନାଲି ମୁଁ ଆଜି ନଣ୍ଡୁ ହେବି। ତ ମୋ ପୁଅ ଏଇଠି ତାର ଖେଳୁଛି। ଆମେ ସମସ୍ତେ ରୋଷେଇରେ ବ୍ୟସ୍ତ, ମୋ ପୁଅ କିନ୍ତୁ ତାର ଖେଳୁଛି।
ଦେଖ,
ଦେଖନ୍ତୁ, ତାଙ୍କ ଭାଇ କ'ଣ କରିଛନ୍ତି, ତାଙ୍କ ଟେବୁଲକୁ ଖରାପ କରିଦେଇଛନ୍ତି। ଭାଇ, ତମ ଉପରେ ମାଡ଼ ବସି।
ପାପା ହିଁ କରିବେ।
ମାନେ ପାପା ହିଁ ପୁଅକୁ ସପୋର୍ଟ କରୁଛନ୍ତି ନା?
Yes.
ତ ଫାଇନାଲି ସାଙ୍ଗମାନେ, ମୁଁ ଆଜି ହେୟାରକୁ ଫୁଟ ଫୁଟ କରିଦେବି, ଫୁଟ ଫୁଟ କରିଦେବି, ଫୁଟ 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 କରିଦେବି ଆଜି ସାଙ୍ଗମାନେ। ହେୟାରକୁ ମୁଁ ଆଜି ଫାଇନାଲି ଫୁଟ ଫୁଟ କରିବି। ଚାଲିକି ଡ୍ରେସ୍ ପିନ୍ଧିବି, ଏବେ ବାହାରିବି ରାତି 9:30ରେ। ଘଣ୍ଟା ଦେଖେଇ ଦେଉନି ଟାଇମ୍ କେତେ। ମାନେ ମୁଁ ପାର୍ଲର ଯାଉ ଯାଉ ଘରୁ ବାହାରିକି 9:30 ବାଜିଯାଇଥିବ। ଏବେ 9:05।
କେବେ କାଇଁ ଡରୁନୁ କିରେ?
ତ ଆପଣମାନେ ତ ଜାଣିଲେ ଆଜି ମୁଁ ନାଣ୍ଡି ମୁଣ୍ଡି ହେବାର ଅଛି। ଆଉ ଏଠି ବାହାରୁଥିଲି, ରେଡ଼ି ହେଉଥିଲି, ଏଇ ସମୟ ଭିତରେ ବର୍ଷା ଆସି ପହଞ୍ଚିଗଲା। ସାଥିରେ ଗୋଟେ ସାଡ଼ୁ ଗୋଟେ ଧରିକି ଆସିଛି ଡ୍ରାଏ ୱାଇପ୍ସ, ଯେଉଁଟାକି ପାଣିରେ ପଡ଼ିଲେ ଫୁଲିକିରି ଖୋଲି ହେଇଯିବ। ତା ଭଉଣୀକି ଏଠି ଦେଖାଉଛି, ଦେଖିବା ଦେଖିବା ମ୍ୟାଜିକ୍। ତ ଗୋଟେ ବାଉଲରେ ପାଣି ଆଣିକିରି ଆକୁ ସେମାନେ ଟ୍ରାଏ କରୁଥିଲେ। ମୁଁ ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେଲି। ମାନେ ଏ ୱାଇପ୍ସଟା ପୁରା ଟାବଲେଟ୍ ପରିକା ଥିଲା, ପୁରା ତାକୁ ରାପ୍ କରିକି ଟାବଲେଟ୍ ପରିକା ତାକୁ ପାଣିରେ ପକାଇଲେ ସିଏ ଖୋଲି ହେଇଗଲା। ତାକୁ ଏଇନେ କୁହୁ ଖୋଲିକିରି ଦେଖୁଛି ମଜା, ପାଠ ଛାଡ଼ିଦେଇ ଦିଦି କ'ଣ ଆସିଲା, ମାନେ ହାତରେ ଯିଏ ଯାହା ଆଣିଥିଲେ, ଯେମିତିକି ଛୋଟ ଛୁଆମାନେ ଏକ୍ସାଇଟମେଣ୍ଟ ତାଙ୍କର ବଢ଼ିଯାଏ, ସେମିତି ଦେଇ ଆସିଲା ବେଳକୁ ବି ସେମିତି କୁହୁ ହୁଏ। ଆଉ ବର୍ଷା ଆସିଲା ବେଳକୁ ସେମିତି କୁହୁ ଗଲା। ତା ସହିତ ଟିକେ ମଜାମସ୍ତି, ପଢ଼ାରୁ ଉଠିକି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁକା ତାର ସେଇ ୱାଇପ୍ସରେ ତା ମେକଅପ୍ଟାକୁ ପୋଛିବାକୁ ଟ୍ରାଏ କରୁଛନ୍ତି। ଦେଖୁଛନ୍ତି ଯେ କେମିତି କ'ଣଟା ହେଉଛି, ମାନେ ଫେସ୍ରୁ ମଇଳା କି ମେକଅପ୍ ଯାଉଛି କି ନାହିଁ। କିନ୍ତୁ ମୁଁ କିନ୍ତୁ ରଗଡ଼ ରଗଡ଼ିକି ପୋଛେ। ତ ସେମିତି ନର୍ମାଲି ଆମର ଯେମିତି ୱାଇପ୍ସରେ ଯାଏ ସେମିତି। ଆଉ ତ ଏଇଟା ଟିକେ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ। ଦେଖନ୍ତୁ ଏ ୱାଇପ୍ସଟା, ଏଇଟା ମୁଁ ସବୁବେଳେ ନେଟ୍ରେ ଦେଖେ, ୟୁଟ୍ୟୁବ୍ ବଗେରାରେ, କିନ୍ତୁ ଟ୍ରାଏ କରିନଥିଲି। ଆଜି ବର୍ଷା ଆଣିଲା, ଆମେ ସବୁ ଦେଖିଲୁ, ମାନେ ସେ ଟାବଲେଟ୍ ପରିକା ଥିଲା, ପାଣିରେ ପଡ଼ୁ ପଡ଼ୁ ସେ ଖୋଲି ହେଇକିରି ଫୁଲିବାକୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏତିକି ହାଲକା ହାଲକା ସବୁ ମେକଅପ୍ ସେଥିରେ ଆସୁଛି, ବେଶୀ ଭଲସେ ମେକଅପ୍ ଆସୁନି।
ଆଉ ଏ ମହାଶୟ ଲାଗିଲେ ତାଙ୍କ ପୁଅ ସାଙ୍ଗରେ ଖେଳେଇବାରେ, ଖେଳନା ସବୁ ଉଜୁଡ଼ା ହେଇଗଲା। ଆଉ ମୋତେ ଭାରି ଚୁଟି ଲାଗୁଥିଲା। ପାର୍ଲର ଯିବା ପୂର୍ବରୁ ସନ୍ତୁଳା ବସେଇକିରି ମୁଁ ମୋ ଚୁଟିକି ଆଜି ଲାଷ୍ଟ ଟାଇମ୍ ପାଇଁ ମୋର ଏଇ ଲମ୍ବା ଚୁଟିକି ମୁଁ ଟିକେ କୁଣ୍ଡେଇ ଦେଉଛି। ଷ୍ଟ୍ରେଟନିଂ କରିଥିଲି ଲାଷ୍ଟ ଇୟର୍, ଆପଣମାନେ ଜାଣିଛନ୍ତି, 2022 ମେ ମାସରେ ମୁଁ ଷ୍ଟ୍ରେଟନିଂ କରିଥିଲି। ଷ୍ଟ୍ରେଟନିଂ କଲା ପରେ ପରେ ମୋର 3 ମାସ ଯାଏ ବିଲକୁଲ ଚୁଟି ଉପୁଡ଼ୁନଥିଲା, ବହୁତ ବଢ଼ିଆ ଥିଲା। 3-4 ମାସ ଯାଏ ବଢ଼ିଆ ଥିଲା। ଯେତେବେଳେ ମୁଁ ରିଷିକୁ କନସିଭ୍ କରିଗଲି, ପ୍ରେଗନେନ୍ସି ଆସିଗଲା ମୋର, ଦେନ୍ ତାର ଯେତେବେଳେ ପ୍ରେଗନେନ୍ସିର 3 ମାସ ହେଲା, ହେୟାର ଷ୍ଟ୍ରେଟନିଂର 3 ମାସ ଯାକେ ଉପୁଡ଼ୁନଥିଲା, ସେତେବେଳେ ମୁଁ ପ୍ରେଗନେଣ୍ଟ ହେଇନଥିଲି। ଯେତେବେଳେ ମୁଁ ରିଷିକୁ କନସିଭ୍ କଲି ଜୁନ୍ ଲାଷ୍ଟକୁ, ତାପରେ ପ୍ରେଗନେନ୍ସିର 3 ମାସ ହେଇଗଲା। ପ୍ରେଗନେନ୍ସିର 3 ମାସ ଆଡ଼କୁ ମୋର ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଗଲା, ପୁରା ଗଦା ଗଦା ବହୁତ ସାରା। ମୁଁ ଜାଣିନି ସେଇଟା ଷ୍ଟ୍ରେଟନିଂ ପାଇଁ କି ପ୍ରେଗନେନ୍ସି ପାଇଁ, କନଫର୍ମ ନାହିଁ, ବଟ୍ ଯେତିକି ଭାବୁଛି ଏଇଟା ମୋ ପ୍ରେଗନେନ୍ସି ପାଇଁ। ତ ଚୁଟି ଝାଳ ହେଇଥିଲା, ସନ୍ତୁଳା ବସେଇକିରି ଚୁଟିକୁ ମୁଁ କୁଣ୍ଡେଇ କାଣ୍ଡେଇ ଆସିଗଲି। ତ ଯେମିତି ମୋର ପ୍ରେଗନେନ୍ସିର 3 ମାସ ଷ୍ଟାର୍ଟ ହେଲା, ଚୁଟି ବହୁତ ଉପୁଡ଼ିଲା। ମାନେ ଏମିତି ଉପୁଡ଼ିଲା କି ମୁଁ ଯେଉଁଠି ଶୋଏ ବସେ ଗଦିରେ ଖାଲି ମୋ ଚୁଟି ଉପୁଡ଼େ। ମାନେ ହଜବେଣ୍ଡ କହିବେ, "ଇଏ କ'ଣ, ଇଏ କ'ଣ, ତୋ ଚୁଟି ଗୁଡ଼ା ସବୁ ଉପୁଡ଼ିକି ହେଉଛି ପାଲା?" ଏମିତି ମୋତେ କୁହନ୍ତି। ଉପୁଡ଼ୁଥିଲା, ମୋତେ ବହୁତ ଦୁଃଖ ଲାଗିଲା। ଦେନ୍ 4 ମାସ ଲାଷ୍ଟ ଆଡ଼କୁ କି 5 ମାସ ଆଡ଼କୁ ମୁଁ ଖାଇଲି ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଡକ୍ଟରଙ୍କର ପରାମର୍ଶରେ। ତ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ଟା ମାନେ ପ୍ରେଗନେନ୍ସି ପାଇଁ ନୁହେଁ କି ମୋର ଚୁଟି ପାଇଁକା। ଚୁଟି ସମସ୍ୟା ମୁଁ ଡକ୍ଟରଙ୍କୁ କହିନଥିଲି। ସେ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ଏଥରକ ତୁମେ ଆଇରନ୍ କ୍ୟାଲସିୟମ୍ ଷ୍ଟାର୍ଟ କରିବ। ତ ଆଇରନ୍ କ୍ୟାଲସିୟମ୍ ଖାଇଲି। ତ ସେଇଟା ଖାଉ ଖାଉ ଅଟୋମେଟିକାଲି ମୋ ଚୁଟି ଉପୁଡ଼ିବା ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଗଲା। ଧୀରେ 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 ମୋ ଚୁଟି ଉପୁଡ଼ିବା ବନ୍ଦ ହେଇଗଲା। ଏମିତି ବନ୍ଦ ହେଇଗଲା ଯେ ଗୋଟେ ବି ଉପୁଡ଼ିଲା ନାହିଁ। 5 ମାସରୁ ଷ୍ଟାର୍ଟ କରିକିରି ମୋର ଡେଲିଭରି ଯାକେ ମୋର ଗୋଟେ ବି ଚୁଟି ଆଉ ଉପୁଡ଼ିଲା। ଯେତେବେଳେ ମୁଁ ପାନିଆରେ ମୁଣ୍ଡ କୁଣ୍ଡେଇବି, ଏତେ ଖୁସି ହେଇଯିବି, ଏତେ ଖୁସି ହେଇଯିବି ଯେ ଗୋଟେ ବି ଚୁଟି ଉପୁଡ଼େନି, ମୋତେ ବହୁତ ଖୁସି ଲାଗେ। ଦେନ୍ ଚୁଟି ମଧ୍ୟ ଗ୍ରୋଥ୍ ଆସିଗଲା, ମାନେ ହାତକୁ ପୁରା ହେଲ୍ଦି ମୋଟା ମୋଟା। ମାନେ କୁଣ୍ଡେଇ ସାରିକି ଯେତେବେଳେ ବ୍ୟାଣ୍ଡରେ ବାନ୍ଧିବାକୁ ଧରିବି କି କ୍ଲଚିଂ କରିବାକୁ ବସିବି, ସେତେବେଳେ ମୋତେ ପୁରା ହାତକୁ ପୁରା ହେଲ୍ଦି ଚୁଟିଟା ନଜର ଆସେ। ତ ବହୁତ ଖୁସି ଲାଗେ ମନକୁ। ଆଉ ଓହ, ଏମିତି ଖୁସି ମାନେ ସେ ଗୋଟେ ଝିଅ ପିଲା ହିଁ, ଲେଡ଼ିସ୍ ଲୋକଟା ହିଁ ଜାଣିଥିବ କି ଗୋଟେ ଝିଅଟା ଜାଣିଥିବ ଯେ ଚୁଟି ମୋର ଉପୁଡ଼ୁନି ପାନିଆରେ କିଛି, କି ମୋ ଚୁଟି ବି ଗ୍ରୋଥ୍ ହେଇଗଲା। ମାନେ ଏବେ ଆସିକିରି ଦୁଇଟା ଛୁଆ ହେଲା ପରେ ପରେ ତ ମାନେ ଚୁଟି ଯେଉଁ ଉପୁଡ଼ୁନା, ଭାରି ଖୁସି ଲାଗୁଥିଲା। ଆଉ ତାପରେ 9 ମନ୍ଥ ହେଇଗଲା, ଚୁଟି ସେ ଯାକେ ଉପୁଡ଼ିଲାନି। ମୁଁ ବହୁତ ମନେ ମନେ ବହୁତ ସବୁଦିନ ମୁଁ ଯେତେବେଳେ ମୋ ମୁଣ୍ଡ କୁଣ୍ଡାଏ ସବୁଦିନ ଖୁସି ହୁଏ। ସେଇଟା କ'ଣ ଆଉ ସବୁବେଳେ କହିବି? କିନ୍ତୁ ମୁଁ ସବୁବେଳେ ଖୁସି ହୁଏ। ମୁଁ ଏମାନଙ୍କୁ ବର୍ଷାକୁ ଦେଇକି ସବୁବେଳେ କୁହେ, ମୋ ଚୁଟି ଉପୁଡ଼ୁନି, ମୋ ଚୁଟି ଉପୁଡ଼ୁନି, ତୁମେମାନେ ସବୁ ପ୍ରେଗନେଣ୍ଟ ହେଇଯାଅ, ତୁମମାନଙ୍କ ଚୁଟି ବି ଉପୁଡ଼ିବନି, ତୁମମାନଙ୍କ ଚୁଟି ମୋଟା ହେଇ। ତାଙ୍କୁ ମୁଁ ଏଇଆ ହିଁ କହେ, ଦେଖ ବର୍ଷା, ତୁ ବି ପ୍ରେଗନେଣ୍ଟ ହେଇଯା ଆଉ ତୋ ଚୁଟି ଉପୁଡ଼ିବନି। ମୁଁ ଏମିତି କହେ, ଦେଇକି ବି କହିବି କି ତୁମମାନେ ସବୁ ପ୍ରେଗନେଣ୍ଟ ହେଇଯାଅ, ତୁମମାନଙ୍କ ଚୁଟି ଉପୁଡ଼ିବନି, ଏମିତି ସବୁବେଳେ କହେ। ତାପରେ ଦେନ୍ ରିଷି ଆସିଲା ମାର୍ଚ୍ଚ ମାସରେ, ମାର୍ଚ୍ଚ 7ରେ ରିଷି ଆସିଗଲା। ରିଷି ଆସିବାର ମାସେ 15 ଦିନରେ ମୋର ଚୁଟି ଏମିତି ଉପୁଡ଼ିଲା। ନାଇଁ ନାଇଁ ନାଇଁ, ମାସେ 2 ମାସ ଯାକେ ଠିକ୍ ଥିଲା। ୟେସ୍, ମାସେ 2 ମାସ 3 ମାସ ଯାକେ ଠିକ୍ ଥିଲା। ମୋତେ କମେଣ୍ଟ ଆସେ ଆଉ ମୁଁ ବି ମଝିରେ ମଝିରେ କହେ ମୋ ଚୁଟି ବଢ଼ିଆ ସେ ରହିଛି। ତ ଏଠି ମୋ ସନ୍ତୁଳା ଦେଖନ୍ତୁ ଡନ୍ ହେବାରେ ହେଭି ହେଇଗଲାଣି। ସନ୍ତୁଳାରେ ମୁଁ ପାଣି ଦେଇଥିଲି, ସନ୍ତୁଳି ସନ୍ତୁଳିକି ଦେଇଥିଲି ପାଣି, ହାଫ୍ କୁକ୍ ହେଇଯାଇଛି। ଏବେ ପାଣି ଦେଲା ପରେ ଟିକେ ଫୁଟିଯିବ। ଦେନ୍ ଧନିଆ ପତ୍ର ଦେଇ ପକାଇଦେବ। ମୁଁ ବାହାରିକି ପାର୍ଲର ପଳେଇବି। ଏଠି ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବି, ତାପରେ ଦେଇକୁ ସବୁ ବରାଦ କରି ପଳେଇବି। ଦେଇର ରୁଟି ମଧ୍ୟ ହେଇଗଲା। ଏ ଭିତରେ ସବୁ ରୋଷେଇ ଆଜିର ପ୍ଲାନିଂ ଥିଲା, ସବୁ ରୋଷେଇବାସ ସାରିଦେବି, ତାପରେ ଯିବି। ଆଉ ଏଇଠି ମୋ ପୁଅକୁ ଛାଡ଼ିକିରି ମୁଁ ଯିବି, ରେଡ଼ି ହେଇଗଲେଣି। ଆଉ ଆଜି ପ୍ରଥମ ଥର, ପ୍ରଥମ ଥର କାହିଁ, ଏମିତି ଥରେ ଅଧେ ମୋ ପୁଅକୁ ଛାଡ଼ିଯାଏ। ଆଜି ତାକୁ ଛାଡ଼ିକି ଟିକେ ଗେହ୍ଲା କରି ତାକୁ ଟିକେ ଫିଡ଼୍ କରିବା ପାଇଁ ନେଇଯାଉଛି, ଟିକେ ଫିଡ଼୍ କରିକି ଛାଡ଼ିଯିବି। ତ ମୋତେ ଏମିତି ଜଣେ ଅଧେ କମେଣ୍ଟ କରନ୍ତି, ଆଉ ଏ ଚୁଟି ରହିବନି ଯେ, ଏ ଚୁଟି ରହିବନି ଯେ, ଆଉ ତୁମେ ଯେଉଁ କହୁଛ ଯେ ଚୁଟି ଭଲ ଅଛି, ଭଲ ଅଛି। ଜଣେ ଜଣେ କମେଣ୍ଟ କରେ, ଚୁଟି ଦେଖ 3 ମାସ ଆଡ଼କୁ ନିଶ୍ଚୟ ଉପୁଡ଼ିବ। ମୁଁ ନା ବହୁତ ମାନେ ଗର୍ବରେ କହୁଥିଲି, ଆଉ ନା ମୋ ଚୁଟି କେବେ ବି ଉପୁଡ଼ିବନି। କିନ୍ତୁ ଦେଖନ୍ତୁ, ପୁଅକୁ 3 ମାସ ପରେ ପରେ, ପୁଅକୁ 3 ମାସ ପରେ, ଆଜିକି ପୁଅକୁ 6 ମାସ ଚାଲିଛି, 5 ମାସ ପୁରିଗଲାଣି, ପୁଅକୁ 3 ମାସ। ଆଜି ଚପଲ ମୋର କାଢ଼ିକି ରଖିଦେଇଛି, କାହିଁକିନା ମୁଁ ରୁଷିଥିଲି, ଆସିକି ହେଲାଣି 5 ଦିନ ହେଲାଣି। ଚପଲ କେବେ କାଢ଼ନ୍ତିନି, ଆଜି କାଢ଼ି ଦେଇଛନ୍ତି। ଗୋଟେ ଗୋଡ଼ରେ ପାଉଁଜି ଅଛି, ଆଉ ଗୋଟେ ଗୋଡ଼ରେ ନାହିଁ। ଏ ଗୋଡ଼ରେ ଅଛି, ଏ ଗୋଡ଼ରେ ନାହିଁ। ଏମିତି କିଏ ଲଗାଏ କୁହ ଜଲ୍ଦି? ଯାହାର ପଡ଼ିଯାଇଥାଏ ସିଏ କହିବ ଯେ ହଁ ପଡ଼ିଥାଉ ପଡ଼ିଥାଉ। ମୋର ଏଇ ଟାଇପ୍ର, ହଁ ପଡ଼ିଛି ପଡ଼ିଥାଉ, ଏଇ ଟାଇପ୍ର ପଡ଼ିଛି ପଡ଼ିଥାଉ, ଆଉ ଯେବେ ପିନ୍ଧିବା ଆଉ ଏମିତି ହିଁ ମୋର ଥାଏ।
ତ ଯେତେବେଳେ ପୁଅକୁ 3 ମାସ ପୁରିଗଲା, ସେତେବେଳଠୁ ମୋ ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ଅଳ୍ପ ଅଳ୍ପ ଉପୁଡ଼ି ଉପୁଡ଼ି ମୁଠା ମୁଠା ଉପୁଡ଼ି ସାରିଲାଣି। ମାନେ ଏତେ ଆ ଭିତରେ ମୁଁ ମାନେ ଦୁଃଖୀ ହେଇଗଲିଣି, ମାନେ କୁହନ୍ତୁନି, ମୋତେ ପୁରା କାନ୍ଦ ଲାଗି ଆସିଛି। ହାତରେ ଯେତେବେଳେ ମୁଠା ମୁଠା ଚୁଟି ମୋର ଆସିଯାଉଛି, ବହୁତ ଦୁଃଖ ଲାଗୁଛି ଆଉ ବହୁତ କାନ୍ଦ ଲାଗୁଛି। ମାନେ ଯେମିତି କହିଲି ନା, ଚୁଟିଟା ବଡ଼ ହେଇଗଲେ, ଗ୍ରୋଥ୍ ହେଇଗଲେ ଯେମିତି ଖୁସି ଲାଗେ ଗୋଟେ ଲେଡ଼ିଜ୍କୁ, ଯେ ଗୋଟେ ଝିଅକୁ, ତ ଏବେ ଉପୁଡ଼ିଲା ବେଳକୁ ଗୋଟେ ଝିଅକୁ ଯେମିତି ଦୁଃଖ ହୁଏ ତା ଚୁଟି ଗଲେ, ସିଏ ସେଇଟା ଜାଣିଥିବ। ମାନେ ଏତେ ଦୁଃଖ ଲାଗୁଛି, ମାନେ କୁହନ୍ତୁନି। ତ ବାଟରେ ବହୁତ ସାରା ରାକ୍ଷୀ ଦୋକାନ ଦେଖିକିରି ବହୁତ ଖୁସି ଲାଗୁଥିଲା, କାହିଁକିନା ରାକ୍ଷୀ ଆସୁଛି ଆଗକୁ। ଆମର ଓଡ଼ିଆ ଘରେ ତ ପର୍ବପର୍ବାଣି ଆସିଲେ କେତେ ଖୁସି ଲାଗେ, ଏକ୍ସାଇଟମେଣ୍ଟ ଲାଗେ। ତ ଏମିତି ଏମିତି ସବୁ ହେଇକିରି ମୁଁ ରୋଷେଇ ସନ୍ତୁଳା, କଡ଼େଇ ସନ୍ତୁଳା ବନେଇଦେଲି। ଦେଇ ତାର ରୁଟି ବନେଇଲା, ଆଉ ବାକି ଯାହା କିଛି ଆପଣମାନଙ୍କୁ ଦେଖେଇଦେଲି। ଚୁଟି ମୋର ସାଂଘାତିକ ମାତ୍ରାରେ ଉପୁଡ଼ୁଛି। ଆପଣମାନଙ୍କୁ ଆଜି ବାଟ ମଧ୍ୟ ଦେଖେଇ ଯାଉଛି। ଆପଣମାନେ ସମସ୍ତେ କହନ୍ତି, ବିନ୍ଦୁ ଅପାଙ୍କ ପାର୍ଲରଟା କେଉଁଠି? ତ ଏଇଟା ଦେଖନ୍ତୁ, ଶହୀଦନଗର ଥାନା, ଭୁବନେଶ୍ୱର ଶହୀଦନଗର ଥାନା। ଶହୀଦନଗର ଥାନା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଗଳି, ସେଇ ଗଳିରେ ପଶିକି ଆସିବେ ବିନ୍ଦୁ ଅପାଙ୍କ ପାର୍ଲର। ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ। ମୁଁ କିଛି ସଜବାଜ ହେଇନି। ଯେତେବେଳେ ପୁଅକୁ ଛାଡ଼ିକିରି ଆସୁଛି, ମୁଁ କିଛି ବି ସଜବାଜ ହେଉନି। ଘରେ ଯେମିତି ବସିବି ସେମିତି ଉଠୁଛି, ଖାଲି ଗୋଟେ ଡ୍ରେସ୍ ଗଳେଇବି, ଆସିବି। ତ ହଜବେଣ୍ଡ ବିନ୍ଦୁ ଅପାଙ୍କ ଘରକୁ ମୋତେ ତ ଆଣିକି ଆସନ୍ତି, ବଟ୍ ଏଇ କିଛିଟା ଦିନ ହେଲାଣି ମୁଁ ଯେବେ ବି ଆସେ, ଇଏ ଆଉ ଆସିନାହାନ୍ତି। ଇଏ ଆଜି ଆସିଲେ। ମୁଁ କହିଲି, ଦେଖ, ଆଙ୍କ ଘର ବଢ଼ିଆ ଲାଗୁନି? ନୂଆ ଘର ତାଙ୍କର ହେଲା। ଆପଣମାନେ ମଧ୍ୟ ସବୁ ଦେଖିଛନ୍ତି, ମୁଁ ବିନ୍ଦୁ ଅପାଙ୍କ ପାର୍ଲରକୁ ସବୁବେଳେ ଆସେ ରେଗୁଲାରଲି। ଆଉ ଅନ୍ୟ ପାର୍ଲରକୁ ବି ଯାଏ, ବହୁତ କମ୍ ଯାଏ, ବଟ୍ ବିନ୍ଦୁବାପାଙ୍କ ପାର୍ଲରକୁ ବହୁତ ରେଗୁଲାରଲି ଆସେ। ତ ଆଜି ବହୁତ ଖୁସି ଲାଗୁଥିଲା। ଆଉ ତାଙ୍କ ପାର୍ଲର ସଜାବଟ ସବୁବେଳେ ମୋତେ ଆଟ୍ରାକ୍ଟିଭ୍ ଲାଗେ, ସବୁବେଳେ ବଢ଼ିଆ ଲାଗେ। ଯେତେବେଳେ ମୁଁ ଆସେ, ଏଇଠି ଭରପୁର ବ୍ଲଗ୍ ବନାଏ। ଆଉ ଦେଖନ୍ତୁ, ବିନ୍ଦୁବାପାଙ୍କ ହାତର ରଙ୍ଗୋଲି, ବିନ୍ଦୁବାପାଙ୍କ ଘର ଡେକୋରେସନ୍, ଏଗୁଡ଼ା ସବୁ ମୋତେ ବହୁତ ଇନ୍ସପାୟାର କରେ ଆଉ ବହୁତ ଖୁସି ଲାଗେ। ତାଙ୍କ ଘର ସଜାବଟ ସବୁ କିଛି ବଢ଼ିଆ ଲାଗେ। ସେ ତାଙ୍କ ନିଜ ହାତରେ ଯେମିତି ଘରକୁ ସଜେଇଥାନ୍ତି, ଦେଖିଲେ ମାନେ ବହୁତ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ କରୁଛି ଦେଖିବା।
ହ୍ୟାଲୋ କାରୋକି ମ୍ୟାମ୍, ଆସନ୍ତୁ ସାର୍, ଆସନ୍ତୁ। ନମସ୍କାର। ବୁଢ଼ା ଟିକେ ବସ। ମୁଁ ଏ ସକାଳୁ ସକାଳୁ, ହଁ।
କ୍ରାଫ୍ଟ ବନଉଥିଲ?
ଏଇଟା ଆମର କାଲି ଯେଉଁ କ୍ଲାସ୍ ହେବନି କି ସବୁ ହେୟାରର, ସେଇ କ୍ଲାସ୍ ପାଇଁ ମୁଁ ତାଙ୍କୁ welcome କରିବା ପାଇଁ ଏଇଟା ବନେଇଛି, ମୋ ହାତରେ ବନେଇଛି।
ଭାଇନା।
ଭଲ ଲାଗିବ ଗୋଟେ। ଆଉ ଗୋଟେ ବାହାରୁ ଆସୁଛନ୍ତି ଜଣେ, ଗୋଟେ ମ୍ୟାମ୍ ଆସିବେ ହେଲା, ତାଙ୍କୁ ମୋ ଘରେ ମୁଁ ଗୋଟେ ହଟକେଇଲେ ଭଲ ଲାଗିବ ନା।
ତମେ ତ ସବୁ ବନାଅ। ବସୁନ, ବସିଥାଅ।
ବସୁନାହାନ୍ତି।
ବିନ୍ଦୁ ଅପାଙ୍କ ଘରକୁ ଆସିଲେ ବ୍ଲଗ୍ ତ ବନ୍ତା ହେ, କାହିଁକିନା ମୋତେ ତାଙ୍କ ଘରେ ଭଲ ଲାଗେ ସଜାବଟ ସବୁ। ବିଲେଇ ଅଛି ନା କ'ଣ ବା?
ମୋବାଇଲରେ।
ମୋବାଇଲ ଏମିତି ଟୋନ୍ ରଖିଛ?
ମାନେ
ମିଆଁ କେମିତି ହେଲା? ତମ ଘରକୁ ଆସିଲେ ମୁଁ ଏମିତି କେତେଟା ଜାଗା ଯାଏ, ବ୍ଲଗ୍ କରେନି, କିନ୍ତୁ ଏଇଠିକି ଆସିଲେ ମାନେ କରିବି, ଭଲ ଲାଗେ। ଏଇଠି ବସିଥାଅ, ମୁଁ ଆସେ।
ବସ 2 ମିନିଟ୍।
ହଁ, ଚୁଟିଟା ଆଇବ୍ରୋଟା କରିଦିଅ।
ହଁ, ସାଙ୍ଗେ ସାଙ୍ଗେ।
ଭାଇନା, ତାଙ୍କ ଘରକୁ ଆସିବି ମାନେ ମୁଁ ବ୍ଲଗ୍ କରିବି ମାନେ କରିବି। ଏଇ କେତେ କୁନି କୁନି କପ୍ ପ୍ଲେଟ୍, କପ୍ ପ୍ଲେଟ୍ ବଢ଼ିଆ ହେଇଛି।
ସବୁ ତ ମତେ ତ ବଢ଼ିଆ ଲାଗେ। ମୁଁ ତ ଯୁଆଡ଼େ ଯିବି ଖାଲି ସେଇଆ ସେଇଆ। କୋଲକାତା ଯାଇଥିଲି, ଦେଖ, ଏଇ ଗ୍ଲାସ୍ ବି ଦୁଇଟା ଧରିକି ଆସିଲି।
ହଁ, ଏଇ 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 ଏଇଟା ଏଇଟା କେତେ ପଡ଼ିଥିଲା?
ଏଇ ଷ୍ଟିଲ୍ ଗ୍ଲାସ୍ ଦୁଇଟା। ମନେ ନାହିଁ ମ, ସେଇ ଯୋଉ ସବୁ ଏକ୍ଜିବିସନରେ ବସୁନାହାନ୍ତି।
ୟାକୁ କୋଉଠୁ ଆଣିଲ?
ହେଲା, ଏଇଟା ପ୍ରେସର କୁକର ଦୋକାନରୁ ପ୍ରେସର କୁକର କିଣି 200 ଟଙ୍କା। ଏଇଟା ଓରିଜିନାଲ ହକିନ୍ସର।
ହକିନ୍ସର ହିଁ।
ନେବି ଯେ ଇଏ ଖାଲି ହସିଲେ, କହିଲେ କ'ଣ କରିବୁ କାମ।
ତାର ୱେଟ୍ଟା ଦେଖିବା, କେତେ ୱେଟ୍ ଅଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। କେତେ ଟଙ୍କା?
200 ଟଙ୍କା ପା ହକିନ୍ସ।
ୟାକୁ 200 ଟଙ୍କା ଦେଇକି ଆଣିଛ?
ସାର୍, ଚା ପିଇବେ?
ବିନ୍ଦୁ ବାଜି ମେକଅପ୍ରେ ଅଛ, ହେଲେ ଗେଟଅପ୍ ଚେଞ୍ଜ କରିଦେଇଛ।
ନାଇଁ, ବଢ଼ିଆ ଶାଢ଼ୀ ପିନ୍ଧିଥିଲି, ଓହ୍ଲେଇ ଦେଇଛି।
ମୁଁ ଆସିଲିନି, ମୋର ଭୁଲ। ମୁଁ ସବୁ ଏଗୁଡ଼ା ଭଲସେ ଦେଖିଦିଏ।
ରୋଷେଇ କ'ଣ ତମର? ଆମ ପାଇଁ
ସନ୍ତୁଳା କରିଦେଇକି ଆସିଲି।
ଆମ ପାଇଁ ସନ୍ତୁଳା ଧରିକି ଆସିଲ।
ତମ ରୋଷେଇ ସରିଯାଇଛି?
ଲାଇଟ୍ ଲଗେଇବା, ତୁମେ ଯାଅ, ମୁଁ ଲାଇଟ୍ ଲଗେଇ।
ହଁ, ବଢ଼ିଆ ବାଲକୁନିଟା ହେଇଛି। ବିନ୍ଦୁ ଦି ବ୍ୟୁଟିସିଆନ୍, ତାଙ୍କ ମୋବାଇଲ ନମ୍ବର ସବୁ ସେଠି ଅଛି। ମୁଁ ଟିକେ ଜୁମ୍ କରି ପାଖରୁ ଦେଖେଇ ଦେଉଛି, ସମସ୍ତେ ମୋତେ ମାଗିବେ।
ଫୋନ୍ ନମ୍ବରଟା ଦେଖାଯାଉନି ଏଇଠି। ବଢ଼ିଆ ହେଇଛି ସତରେ ତମ ବାଲକୋନି। ବାଲକୋନିଟା ବଢ଼ିଆ ହେଇଛି। Life is beautiful. ଏଇଟା କିଏ କରିଛି ବିନ୍ଦୁପା? ଏଇଟା କିଏ କରିଛି? ତମେ? ସବୁ ନିଜେ ବନେଇ ନିଜ ଘର ଖାଲି ସଜାଅ।
ଏକୁ ମୁଁ ତିଆରି କରିଛି।
ସବୁ ତମେ କର?
ଏଇଟା ମୁଁ ତିଆରି କରିଛି।
କୋଉଟା?
My aunty is brilliant.
ଆଉ
ଡ୍ରିଙ୍କସ୍ ବୋତଲରେ ବଢିଆ ହେଇନି?
କୋଲ୍ଡ ଡ୍ରିଙ୍କ ବୋଟଲ ଏଇଟା?
ହଁ।
ଆଣ୍ଟି, କି ସୁନ୍ଦର ହେଇଛି, ମୁଁ ଦେଖିନଥିଲି ଏଇଟା।
ବଢ଼ିଆ ହେଇଛି। ତମ ଆଇଡ଼ିଆ ଗୁଡ଼ା ସମସ୍ତଙ୍କୁ କହିଦିଅ, ଏ ସବୁ ବନାନ୍ତି ସେ। ଟାଇମ୍ କେତେବେଳେ ପାଉଛ ପାର୍ଲର ଛାଡ଼ିକିରି, ମୋତେ ଏଇଟା କହିଲ।
ହଁ, ବସ୍।
ମୁଁ ଇଏ ପାର୍ଲର କାମ କରୁଛି, ଥକି ଯିବ ନା ଜଣେ।
ସତରେ ମାଇ ଆଣ୍ଟି।
ଜଣେ ଥକି ଯିବ। ମୁଁ ଆଗ ଆଇଲେ ତମର କ'ଣ ଦେଖେ?
ବଢିଆ ଚୁଡ଼ି ପିନ୍ଧିଥିଲି, ଏବେ ଉତାରି ଦେଲି। ଏଇଟା ମୁଁ କାଲି ମାନେ
କାଲି ପାଇଁ ରେଡ଼ି ହେଇଗଲେଣି ନା? କାଲି ପାଇଁ ରେଡ଼ି ହେଇଗଲେଣି।
ହଁ।
ଆମେ ଟିକେ ଆଗରୁ।
ଦେଖ, ଆମେ ଏଠି ଅଛୁ, ଦେଖ। ପାର୍ଲର ଆସିକି ଆମେ ବାଲକୋନି ଏପଟେ ଆସୁନ, ଦେଖିବ।
ଯେହେତୁ ଆମେ ବ୍ୟୁଟିସିଆନ ତ ଲାଇଫ is
ତମ ଘର ଦେଖିନାହାନ୍ତି। ପାର୍ଲରକୁ ଆସିଲେ ମାନେ ମୁଁ ମଷ୍ଟ କରିବି ବ୍ଲଗ୍, ନିଶ୍ଚିତ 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 କରିବି। ତ ସାଙ୍ଗମାନେ, ଫାଇନାଲି ମୋର ହେୟାର୍ ଆଜି ମୁଁ କାଟି ଦେଉଛି। ଯେଉଁ ହେୟାର୍ ମୁଁ ଏତେ ପଇସା ଖର୍ଚ୍ଚ କରି ଆଉ ଏତେ ଖୁସିରେ ଷ୍ଟ୍ରେଟନିଂ କରିଥିଲି, ଆଉ ଯେଉଁ ଷ୍ଟ୍ରେଟନିଂ କଲା ପରେ ପରେ ଯେଉଁ ଲମ୍ବାଟା ହେଇଥିଲା, ମାନେ ଯେଉଁଟା କର୍ଲି ହେୟାର୍ ଥିଲା, ଆକ୍ଚୁଆଲି ହେୟାର୍ଟା ମୋର କର୍ଲି, ତ ସେଇଟା ଷ୍ଟ୍ରେଟ୍ କଲା ପରେ ପରେ ଲମ୍ବା ହେଇଯାଇଥିଲା। କର୍ଲିଟା ଫିଟିଲା ପରେ ଲମ୍ବାଳିଆ, ଏତେ ମୋତେ ଖୁସି ଲାଗିଲା ଷ୍ଟ୍ରେଟନିଂ କଲା ପରେ। ଆକ୍ଚୁଆଲି ମୋ ଜୀବନର ବହୁତ ବଡ଼ ଖୁସି ମୁଁ ପାଇଲି, ସେଗୁଡ଼ା ମୋତେ ଲାଗୁଥିଲା। ତ ଫାଇନାଲି ମୋର ହେୟାର୍ କଟିଂ ହେଇଗଲା। ମୁଁ ନାଣ୍ଡି ମୁଣ୍ଡି ଖଇରି କୁଣ୍ଡି ହେଇଗଲି। ଭାରି ଦୁଃଖ ଲାଗୁଥିଲା, କ'ଣ କରିବି? ଛୁଆ ଆସିଲା ପରେ ପରେ ହେୟାର୍ ଯେଉଁ ମାତ୍ରାରେ ଉପୁଡ଼ିଲା, 3 ମାସ ପରେ ପରେ ଯେଉଁ ମୁଠା ମୁଠା ଉପୁଡ଼ୁଛି, ମୋ ଗର୍ବଟାରେ ଯେଉଁ ମୁଁ କହିଲି ନା, ମୋ ହେୟାର୍ କେବେ ବି ଉପୁଡ଼ିବନି, କେବେ ବି ଯିବନି ମୋର, ମୁଁ କହିଲି। କିନ୍ତୁ 5 ମାସ ହେଲା ବେଳକୁ ମୁଣ୍ଡରେ ଚୁଟି ଗୁଡ଼ା ଖାଲି ମାନେ ପତଲା ହେଇଗଲା ପୁରା। ଆଉ କେୟାର ବି ନେଇ ହେଉନି, ଅଏଲ୍ ମସାଜ କରି ହେଉନି ଠିକ୍ ଟାଇମ୍ରେ, ମୁଣ୍ଡ ତ କମ୍ କରି ହେଉନି, ଆଉ ଅଏଲ୍ ମସାଜ କ'ଣ କରିବି? ମାନେ ମୁଣ୍ଡ ମୁଁ ବୋଧେ କୁଣ୍ଡଉଛି 2-3 ଦିନରେ, 3 ଦିନ କି ଥରେ କି 2 ଦିନ କି ଥରେ, ବେଳେବେଳେ ବେଳେବେଳେ ଟାଇମ୍ରେ ହେଇଯାଉଛି, ସେମିତି ଠିକ୍ ନାହିଁ ନା, କେତେବେଳେ ବେଳେବେଳେ ଟାଇମ୍ରେ ହେଉଛି, ବେଳେବେଳେ ଟାଇମ୍ରେ ହେଉନି। ଫାଇନାଲି ମୁଁ ଷ୍ଟ୍ରେଟନିଂ ଯେଉଁ ଷ୍ଟେପ୍ କଟ୍ କରିଦେଲି, ମୋର ହେୟାରକୁ ଷ୍ଟେପ୍ କଟ୍ କରିଦେଲି ଫାଇନାଲି। ବହୁତ ଦୁଃଖ ଲାଗୁଥିଲା, ସିରିୟସଲି ବହୁତ ଭଲ ଲାଗିଲା, କାହିଁକିନା ମୋତେ ଲମ୍ବା ହେୟାର ବହୁତ ଭଲ ଲାଗେ। କିନ୍ତୁ ଯଦି ଚୁଟିଟା ଭଲ ହେଲ୍ଦି ରହୁନି, ଦେନ୍ କାଟିଦେବା କଥା ମୋ ମତରେ। ଏଇଟା ହେଲ୍ଦି ରହୁନି, କେୟାର ନେଇ ହେଉନି, ଚୁଟି ଉପୁଡ଼ୁଛି, ସାମ୍ପୁ ଠିକ୍ ଟାଇମ୍ରେ କରି ହେଉନି, ଅଏଲ୍ ମସାଜ କରି ହେଉନି, ତ ଚୁଟି କାହିଁ ରଖିବି? ବଟ୍ ହଜବେଣ୍ଡଙ୍କର ନା ଭାରି ପସନ୍ଦ ଲମ୍ବା ହେୟାର। ସେ ତାଙ୍କୁ ପସନ୍ଦ ଲମ୍ବା ହେୟାର ରଖିବା, ତାଙ୍କ ୱାଇଫ୍ କି ତାଙ୍କ ପିଲାମାନେ। ମୁଁ କାଟିଲେ ସେ ବହୁତ ରାଗନ୍ତି ଆଗରୁ ମୋ ଉପରେ, କିନ୍ତୁ ସେ ବି ଏଥରକ ଦେଖିଲେ ଇଏ ତ କେୟାର ନେଇପାରୁନି ଆଉ ଚୁଟି ତାର କାଟିଦେବ। ଏଥରକ ସେ କିଛି କହିଲେନି। ଦେଖିଲେ ମୋ ଚୁଟି କଟା ହେଇଯାଇଛି, ସେ କିଛି କହିଲେନି, କହିଲେ ହଁ ହେଇଥାଉ, ଏମିତି କହିଲେ। ଆଗରୁ କିନ୍ତୁ ରାଗନ୍ତି, ଚୁଟି ନଣ୍ଡା ହେଇଗଲୁନୁ, ଇଏ କରିଦେଲୁନୁ, ସିଏ କରିଦେଲୁନୁ, ଦୁନିଆ ତାନା ମାରି କଥା କହନ୍ତି। ତ ଫାଇନାଲି ହେୟାର କଟାକଟି ଆଉ ଫେସିଆଲ୍ ପାଇଁ ମୋତେ ବିନ୍ଦୁବାପାଙ୍କ ପାର୍ଲରରେ ବହୁତ ଭଲ ଲାଗେ, କାହିଁକିନା ସେ ଭଲ ହେୟାର କାଟନ୍ତି। ଆଉ ଦେଖନ୍ତୁ, ଫାଇନାଲି ମୋର ନ୍ୟୁ ଲୁକ୍, ମୋର ନ୍ୟୁ ହେୟାର କଟ୍। ଆଇବ୍ରୋ କରିଦେଲି, ଥ୍ରେଡ଼ିଂ ସବୁ କରିଦେଲି, ଅପର ଲିପ୍ ଆଉ ଫୋରହେଡ଼୍ ଏସବୁ କରିଦେଲି, କାହିଁକିନା ଯେବେ ବାହାରେ ସେବେ ସବୁ କରିଦେବା କଥା। ଟାଇମ୍ ଆସି 10:30। ରୋଷେଇ ତ ସାରିଦେଇକି ଆସିଥିଲି, ରୁଟି ଆଉ ସନ୍ତୁଳା। ଗଲେ ଖାଲି ଆମେ ଖାଇବୁ। ପୁଅ ଖବର ତ, ପୁଅ ତ ମସାଜ ହେଇଯାଇଛି, ପୁଅର କ'ଣ, ପୁଅ ଖାଲି ତ ଖାଇବ, ଶୋଇବ। ଆଉ ତାପରେ ଦେଖନ୍ତୁ, କ୍ଲଚିଂ କଲା ପରେ ପରେ ଏମିତି ଲୁକ୍ ଅଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ଭଲ ଲାଗୁଛି ନା ନାହିଁ କହିବେ। ମୋତେ କିନ୍ତୁ ଭଲ ଲାଗୁଛି, ଭଲ ଲାଗୁନି, ଏମିତି ଗୋଟେ ନୂଆ ଲୁକ୍ ବି ଦେବା କଥା। ସବୁବେଳେ କ'ଣ ସେଇ ସେଇ ଲୁକ୍ରେ ରହିବ? ମୋତେ ସବୁବେଳେ ନୂଆ ଲୁକ୍ରେ ରହିବାକୁ ବହୁତ ପସନ୍ଦ, ବହୁତ ପସନ୍ଦ। ତ ସବୁ 10:30 ହେଲାଣି, କିନ୍ତୁ ମୁଁ ବିନ୍ଦୁବାପାଙ୍କ ଘରେ ରହିଛି ଏ ଯାକେ, ଖଟି ଟିକେ ବସିକିରି କରିବୁ ବୋଲିକା, ସେଥିପାଇଁକା ମୁଁ ରହିଲି। ଆସିକିରି ପହଞ୍ଚୁ ପହଞ୍ଚୁ 9:45, 10:30 ବେଳକୁ ମୋର ହେୟାର କଟିଂ, ଥ୍ରେଡ଼ିଂ ସରିଗଲା। ତାପରେ ଖାଲି କୁଣ୍ଡେଇ ହେଉଛି, ମାନେ ଯେଉଁ ଚୁଟି ଗୁଡ଼ା ବାହାରିଲା ନା, ସେ ଜାଗା ଗୁଡ଼ା ଖାଲି କୁଣ୍ଡେଇ ହେଉଛି। ତ ଆସିଗଲା ପରେ ପରେ ମୋ ଦେଖନ୍ତୁ ମୋ କାହ୍ନୁକୁ, ମୋ କାହ୍ନୁ ଏମାନଙ୍କୁ ହଲାପଟା, ମୋତେ ଖେଳାଅ ବାସ୍। ରୋଷେଇ ତ ସାରି ଦେଇକି ଯାଇଥିଲି, ଦେଇ ରୁଟି, ମୁଁ ସନ୍ତୁଳା, ଟେଷ୍ଟି ସନ୍ତୁଳା କଡ଼େଇ କରିଦେଇଥିଲି। ସେଇଟା ଏବେ ସମସ୍ତେ ଖାଲି ଖାଇବେ। ବର୍ଷା ତାର ବଢ଼ା ବଢ଼ି କରୁଛି, ତାର ସେ ଖାଇବ। ମୁଁ ଆସି ପହଞ୍ଚିଲା ବେଳକୁ ମୋ କାହ୍ନୁ ତାର ଦେଇ ସହିତ ହଙ୍ଗାମ କରି ୱାସିଂ ମେସିନ୍ ଉପରେ ବସି ପଡ଼ି ଦେଖନ୍ତୁ କେମିତି ଖେଳୁଛି। ଏବେ ତ ସିଏ ଏଇସବୁ ଷ୍ଟାର୍ଟ କରିଛି ନା, ମାନେ 6 ମାସ ବେଳକୁ ଜିନିଷ ଟଣାଟଣି କରିବା, ସେଇ ସେଇ ଜିନିଷ ଉପରେ ବସିବି, ଯେଉଁଟା ଦେଖିଥିଲି ମାନେ ମୋତେ ସେଇଟା ଦରକାର ଦରକାର, ମୁଁ ତାରି ଉପରେ ବସି ତାକୁ ଭାଙ୍ଗିବି ନା ତାକୁ ଫୋପାଡ଼ିବି। କେତେ ଏକ୍ସାଇଟମେଣ୍ଟ। ଦେଇ ତାକୁ ମୁଁ ଗଲା ପରେ ପରେ ମାଲିସ କରିଦେଇଛି, ସେ ମାଲିସ ହେଇକି ନଙ୍ଗୁ ପୁଙ୍ଗୁ ହେଇକିରି ବୁଲୁଛି, ଖାଲି ହାତ ଖାଉଛି ସବୁବେଳେ ତ।
करते ତ ଏମାନେ ସମସ୍ତେ ଖାଇବାକୁ ବସି ପଡ଼ିଲେ। ମୁଁ ଫିଡ଼୍ କରେଇକି ଯିବି ପୁଅ। ଗୋଟେ ମାଆର କେମିତି କାମ ହୋଇଥାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଫିଡ଼୍ କରେଇକିରି ଗଲି, ଆସିଲା ବେଳକୁ ମୋ ପୁଅ ଖେଳି ଖେଳିକିରି ହାଲିଆ ହେଇଯାଇଥିଲା। ଏମାନେ ତା ସହିତ ସମସ୍ତେ ଭଲସେ ଖେଳିକିରି ଭଲସେ ରଖିଥିଲେ ତାକୁ, କିନ୍ତୁ ବଟ୍ ତାକୁ ତ ମାଆ ହିଁ ଦରକାର ନା। ତ ତାକୁ ପୁଣି ଆସିଲି, ଏମାନଙ୍କ ଖବର ଟିକେ କୁହୁର ଖାଇବା ପିଇବା ଦେଇ ତାକୁ ଖାଇବାକୁ ଦେଇ ସାରିଥିଲା। ମୁଁ ଦେଇ ତାକୁ ତୁ ଖାଇବାକୁ ଦେଇଦେବୁ। ସେ ତାର ଖାଇକି ଯାହା କରୁଥିବ ଖାଇକିରି ଦେଖୁଥିଲା ଫିଲ୍ମ ମୁନା ଭାଇ MBBS। ତା ପାପା ଆସି ମୋତେ ଟିକେ ଦେଖିଲେ। ବର୍ଷା ମୋତେ ତାର ଖାଇବା ଧରିକି ଟିପିକି ପିଇଗଲା ଢକ ଢକ। ଦେଇ ବି ତାର ସେପଟରେ ଖାଇବା ଧରିକି ବସି ପଡ଼ିଲା। କିନ୍ତୁ ମୁଁ ଆସିଗଲି, ମୋ ପୁଅକୁ ଫିଡ଼୍ କରିବି, ତାକୁ ଶୋଇବି, କାହିଁକିନା ସେ ଚିଡ଼ିମିଡ଼ି ହେଲାଣି। ପ୍ରଥମେ ଛୁଆ କଥା, ସବୁବେଳେ ମୁଁ ଯେମିତି କହେ ନା, ସବୁବେଳେ ପ୍ରଥମେ ହେଉଛି ଛୁଆ, ଆଗ ତା କଥା ବୁଝିବା, ଦେନ୍ ଆଉ ଯାହା କିଛି। ତ ତାକୁ ମୁଁ ଆସିଗଲି ଫିଡ଼୍ କରିବି, ତାପରେ ମୁଁ ଯାଇ ଶାନ୍ତିରେ ଖାଇବି। ମୁଁ ସିଏ କାନ୍ଦୁଥିବ, ଚିଡ଼ୁଥିବ, ମୋତେ ଖାଇବାକୁ ବିଲକୁଲ ପସନ୍ଦ ନୁହେଁ। ସେ ତାର ଖାଇସାରିବ, ମୁଁ ମୋର ତାକୁ ଶୁଆଇ ସାରି ତାପରେ ମୁଁ ଖାଇବି। ଦେଖନ୍ତୁ, ତାକୁ ଶୁଆଇକିରି ଯାଇକିନା ମୁଁ ଖାଉଥିଲି। ଖାଇସାରିକି ଟିକେ ଉଠିଛି ତ ମୋ ପୁଅ ପୁଣି ଉଠି ପଡ଼ିଲା। ତାକୁ ଆଣିକିରି ପୁଣି ଏ ଘରେ ଏସି ରୁମ୍ରେ, ଭାରି ଗରମ ହେଉଛି, ବର୍ଷା ହେଉନଥିଲା ଆଉ ଭାରି ଗରମ ହେଉଛି, ତ ତାକୁ ଆଣିକିରି ମୁଁ ତ ଅଧଘଣ୍ଟା ମାତ୍ର 30 ମିନିଟ୍ ସେ ଶୋଇଛି। ମୁଁ ତାକୁ ପୁଣି ଏପଟ ରୁମ୍କୁ ଆଣିଲି, ଏସିରେ ତାକୁ ଟିକେ ଖେଳିବୁ ତାର ମୋର। କୁହୁ ସେପଟେ ତାର ଶୋଇପଡ଼ିଲାଣି। ସକାଳେ ପାଠ ପଢ଼ିବ, ଉଠିକିରି ହୋମୱାର୍କ ହେରା କରିବ, ପାଠ ପଢ଼ିବ, ଦେନ୍ ଗାଧୁଆ ପାଧୁଆ ସାରିବ, ତାପରେ ସିଏ ଯିବ ତାର ସ୍କୁଲ ଯିବ। ସେ ତାର ତାକୁ ଶୁଆଇ ଦେଇଛୁ ଆମେ ସମସ୍ତେ ତାକୁ 11ଟା ବେଳକୁ ଶୁଆଇ ଦେଉ। 11:30 କିନ୍ତୁ ଆଜି ହେଇଗଲାଣି। ତ ତାପରେ ଆସିଗଲି, ଆକୁ ଟିକେ ଖେଳେଇବି, ଆ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଆ ଆ ଆ ଆ ଆ ଆ ଆ, ତୁ କହିଲୁ ଆ ଆ ଆ ଆ, ତୁ କହ ଆ ଆ ଆ ଆ, ଉ ଉ ଇ ଇ।
ଜଣିଗଲ, ଜଣିଗଲ, ଜଣିଗଲ। ହସୁ କିନି କିଲେ?
ଓ ଗି ଗି ହଁ।
କିଏ ସେ ଚିଲଉଛି?
ମୁଁ ବି ଚିଲେଇ ଜାଣିଛି। ଆ, ମୁଁ ବି ଚିଲେଇ ଜାଣିଛି। ହି।